Hi friends, good evening. Odia blogs by Rupashree ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ଭରପୁର କରି କରନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିବ। ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଦୟାକରି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ଆପଣମାନଙ୍କୁ ସେମିତିଆ ଭିଡ଼ିଓ ଆଣିକି ଦେଇପାରିବି। ଆଉ ଏଠି ଦେଖନ୍ତୁ, ମୁଁ ଅଫିସରୁ ପଳେଇ ଆସିଛି। ଆସିଲା ପରେ ମୁଁ ଆକ୍ଚୁଆଲି ଫେସୱାସ୍ରେ ମୁହଁ ଧୁଏ, ହିମାଲୟ ଫେସୱାସ୍ରେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୁହଁକୁ ଭଲକି ରବ୍ ରବ୍ କରିକି ମୁଁ ଘଷିକି ଧୋଇ ଦେଉଛି। ହିମାଲୟ ନିମ୍ ଫେସୱାସ୍ଟା ବହୁତ ବଢ଼ିଆ କାମ ଦେଉଛି ମୋର। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ମୁଁ ଚାଲି ଆସିଛି ଅଟା ଦଳିବା ପାଇଁ। ଭାବିଥିଲି ପୁରୀ କି ପରଟା କ'ଣ କରିଦେବି, ତା ସାଙ୍ଗରେ ଡାଲମା ହେଉ କି ମଟର ତରକାରୀ। ଭାବି ପିହୁ କହୁଥିଲା ଯେ ମୁଁ ମଟର ଭେଦେଇ ନଥିଲି, ତ ମଟର ତରକାରୀ ହେଇପାରିନଥାନ୍ତା। ତ ଭାବିଥିଲି ବୁଟ ଛୁଙ୍କ ଯେମିତି ଦେଇକି ଯେଉଁ ଡାଲମା କରନ୍ତି, ଭଣ୍ଡା ଫଣ୍ଡା ପକେଇକି, ନାଇଁ ତ କଖାରୁ ପକେଇକି, ସେମିତି ଭାବିଥିଲି କରିବି। ବଟ୍ କିନ୍ତୁ ସେମିତି କିଛି ପ୍ରିପାରେସନ୍ କରିନଥିଲି ମାନେ। କିନ୍ତୁ ଅଟାଟା ଦଳି ଦେଇଥିଲି ମଇଦା ପକେଇକି। ମଇଦା ପକେଇଲେ ଟିକେ ସଫ୍ଟି ସଫ୍ଟି ଲାଗେ, ସେଥିପାଇଁ ମଇଦା ପକେଇ ଦେଇଥିଲି। ପୁରୀ ଭାବିଥିଲି କରିବି, ସେଥିପାଇଁ ମଇଦା ପକେଇଥିଲି। ତ ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲକି ଦଳି ନେଉଛି। ଅଟାକୁ ଆକ୍ଚୁଆଲି ଆପଣ ଭଲକି ଦେଖିବେ, ଆଙ୍ଗୁଠି ମାନେ ପ୍ରେସ୍ କରିକିରି ଭଲକି ଦଳିବେ, ଦେଖିବେ ଅଟା। ଆଉ ତାପରେ ଭଲକି ଚକଟିବେ ବହୁତ ସମୟ ପର୍ଯ୍ୟନ୍ତ। ହେଇଗଲା ପରେ ଆଙ୍ଗୁଠିରେ ପ୍ରେସ୍ କରିବେ, ଦେଖିବେ ଅଟାଟା ଯଦି ପଶିକି ଉଠିଯାଉଛି ଉପରକୁ, ତାହେଲେ ଜାଣିବେ ଅଟା ଆପଣଙ୍କର ସଫ୍ଟ ହେଇଯାଇଛି। ରୁଟି ବହୁତ ହି ବଢ଼ିଆ ହେବ, ବହୁତ ହି ସଫ୍ଟ, ବହୁତ ହି ନରମ, ବହୁତ ହି ମାନେ ପାଟିକୁ କିଛି ଲାଗିବନି, ପୁରା ରୁମାଲ ରୁଟି ଯେଉଁ କହନ୍ତିନି, ସେମିତି ଖାଇଲା ଭଳିଆ ଲାଗିବ। ତ ଏଠି ଦେଖନ୍ତୁ, ଆଉ ପିହୁ ଏଇଠି ପଛରେ ଏନ୍ଜୟ କରୁଛି। ମୁଁ ଭିଡ଼ିଓ ମାନେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି, ସିଏ ବି ପଛରେ କ୍ଲିପ୍ ଦେଉଛି ମୋ ସହିତ। ଆଉ ଏଠି ଦେଖନ୍ତୁ, ଲୁଗାପଟା ଭାଙ୍ଗିବାକୁ ବି ମୁଁ ପଳେଇ ଆସିଲି। ଅଟା ଦଳା ସରିଗଲା, ତ ଏଇଠି ପଳେଇ ଆସିଲି। ଅଟା ଫଟା ଦଳିକି ରଖିଥିଲି। ଏବେ ତ ରୁଟି କରିବାର ନଥିଲା। ରୁଟି ଗରମ ଗରମ, ସରି, ପୁରୀ ବି ଯଦି କରିବି, ସେ ଗରମ ଗରମ ହିଁ କରିବି, ଖାଇବାକୁ ତ ଭଲ ଲାଗିବ। ଆଉ ହଜବେଣ୍ଡ ବି ନଥିଲେ। ହଜବେଣ୍ଡ ଆକ୍ଚୁଆଲି ଅଫିସରେ ଥିଲେ। ଯେମିତି ଆପଣଙ୍କୁ କହୁଥିଲି, ତାଙ୍କର କିଛି ଦିନ ହେଲାଣି କାମ ଟିକେ ଚାଲିଛି, କାମ ପ୍ରେସର୍ ପଡ଼ୁଛି ଅଫିସରେ, ତ ସେ ପର୍ଯ୍ୟନ୍ତ ଘରକୁ ରିଟର୍ଣ୍ଣ କରିନାହାନ୍ତି। ଆଉ ଆମେ ଏଇଠି ମା ଝିଅ ବସିକି କିଛି କଥାବାର୍ତ୍ତା ହେଉଛୁ। କଥାବାର୍ତ୍ତା ଭିତରେ ମୁଁ ଲୁଗାପଟା ବି କିଛି ଭାଙ୍ଗି ନେଉଛି। ଆଉ ଲୁଗାପଟା ଏଇଠି ଦେଖନ୍ତୁ, ଆପଣ ଅଲଗା ଅଲଗା କ'ଣ କରି ରଖୁଛି। ଅଲଗା ଅଲଗା ମୁଁ ଯେଉଁଗୁଡ଼ା ଡେଲି ୱେର୍, ସେଇଟା ଆଲମିରାରେ ରଖିଦେଉଛି ସଜାଡ଼ିକି ଭାଙ୍ଗିକି। ଆଉ ଯେଉଁଗୁଡ଼ା ମୋର ଆଇରନ୍ ହେବ, ଯେଉଁଗୁଡ଼ା ବାହାରକୁ ମାନେ ଅଫିସ୍ ହଉ, ଅଫିସ୍ ପିନ୍ଧିକି ଯାଏ ଯେଉଁ ଡ୍ରେସ୍ ଗୁଡ଼ା, ତାକୁ ଭାଙ୍ଗିକି ରଖିଦେଉଛି, ଆଇରନ୍ ତାକୁ ଦେବି ବୋଲି। ଆଉ ପିହୁ ସେଇଠି କ'ଣ ମୋ ସାଙ୍ଗରେ ଗପୁଛି। ହଁ, ପିହୁକୁ ମୁଁ କହୁଛି, ମୁଁ ଭାଙ୍ଗିଦିଏ, ତାପରେ ତୁ ଖାଇଦେବୁ ଯାହା। କ'ଣ ମିକ୍ସଚର୍ ମାଗୁଥିଲା ମୋତେ, ତ ମିକ୍ସଚର୍ ମୁଁ ତାକୁ ଟିକେ ଦେଲି। ଆଉ ମୁଁ କହିଲି, ତୁ ଜଲ୍ଦି ଜଲ୍ଦି ଖା, ମୁଁ ଭାଙ୍ଗି ସାରିଲା ଭିତରେ ମୋ କାମ ବି ସରିଯାଇଥିବ, ତାପରେ ବହିଯିବୁ, ସେଠି ଧରିକି ବସିବୁ, ଟିକେ ପାଠ ପଢ଼ିଦେବୁ। ସେଇ କଥା ମୁଁ ତାକୁ କହୁଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଲୁଗାପଟା ସବୁ ଆଇରନ୍ ବ୍ୟାଗ୍ ଭିତରେ ପୁରେଇ ଦେଉଛି। ମୋର ଏ ବ୍ୟାଗ୍ଟା ଫୁଲ୍ ହେଲା ପରେ ମୁଁ ଯାଇକି ମାନେ ଯେଉଁ ଆଇରନ୍ ଯେଉଁଠି ଦିଏ ଲଣ୍ଡ୍ରି ବାଲାକୁ, ସେଇଠି ନେଇକି ତାକୁ ଦେଇଦିଏ, ସେ ଆଇରନ୍ କରିକି ମୋର ଦେଇଦିଏ। ଆଉ ଏଠି ସବୁ ଲୁଗାପଟା ମୁଁ ଆଇରନ୍ କରିକି ରଖିଦେବି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଲି ଚା ଟିକେ କରିବା ପାଇଁ। ଆଇରନ୍ ମାନେ ଲୁଗାପଟା ସେମିତି ପଡ଼ିଥିଲା, ତାକୁ ଆସିଲି ଭଙ୍ଗା ଭଙ୍ଗି କଲି, ମୁହଁ ଫ୍ରେଶ୍ ହେଲି, ପିହୁକୁ ଟିକେ କ'ଣ ଦେଲି ସ୍ନାକ୍ସ, ଇଭିନିଂ ସ୍ନାକ୍ସ ଖାଇବା ପାଇଁ। ପିହୁ ତା'ର ଖାଇଲା। ମୁଁ ଏଠି ପଳେଇ ଆସିଲି ଚା କରିବି ବୋଲି। ଚା ପାଇଁ ମୁଁ ଗୋଟେ ଚା ମସଲା ତିଆରି କରିଛି, ଯେଉଁଟାକି ଆପଣ ପକେଇକି ଯଦି ପିଇବେ ନା, ଆଉ କେଉଁଠିକି ଗଲେ ବି ଚା ମସଲା ମାନେ ଚା ପିଇଲେ ବି ଆପଣଙ୍କୁ ଇଚ୍ଛା ହେବନି। ସେଇଟା ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ଆଉ ଏଠି ଚା ବି ମୋର ରେଡ଼ି ହେଇଗଲାଣି। ମୁଁ ଦେଖନ୍ତୁ, ଏଠି ଛାଣି ନେଉଛି ଚାକୁ। ଯେମିତିକି ମୁଁ କହିଥିଲି, ଚା ପତିକୁ ମୁଁ ଷ୍ଟକ୍ କରିକି ରଖେ ଗୋଟେ ବାଉଲରେ। ସେଇଟା ଫୁଲ୍ ହେଇଗଲା ପରେ ମୁଁ ତାକୁ କ'ଣ କରେ ନା, ନେଇକି ଗଛରେ ସବୁ ଦେଇଦିଏ। ଆଉ ଏଠି ଦେଖନ୍ତୁ, ମୁଁ ହାଇ କରିଦେଉଛି। ଆଉ ଏଠି ପଳେଇ ଆସିଲି ରୁଟି କରିବା ପାଇଁ। ରାତି ଟାଇମ୍ ହେଇଗଲାଣି, 8ଟା 8:30 ହେଇଗଲାଣି, ତ ରୁଟି କରିବା ପାଇଁ ପଳେଇ ଆସିଲି। ଆଉ ରୁଟି ତ ଯେମିତି କହିଥିଲି, ଆପଣମାନଙ୍କୁ କହିଥିଲି ଯେ ରୁଟି ଦଳିକି ମୁଁ ରଖିଦେଇଥିଲି, ବି ବେଶୀ ହେବନି। ହଁ, ତାପରେ ପିହୁ ବି କହିଲା, ମୁଁ ମାମା ଆଉ କିଛି କରନି, ରୁଟି କରିଦେ, ଆଉ କ୍ଷୀର ଅଛି, ଖାଇଦେବା ବୁଡ଼େଇକି। ତ ମୁଁ ସେ ରୁଟି ସେଥିପାଇଁ କରିଦେଲି। କ୍ଷୀର ବି ଥିଲା, ଖାଲି ଗରମ ହେବ କ୍ଷୀର ଖାଇଲା ବେଳକୁ। ଆଉ ଏଠି ରୁଟି 6 ପଟ ରୁଟି ହେବ। ଆଉ ଫଟାଫଟ ମୁଁ ରୁଟି ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ କହିଦେଉଛି ଆପଣମାନଙ୍କୁ ଆଉଥରେ। ଆଜି ହେଉଛି ନେକ୍ସଟ ଡେ, ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ବି ଆଉ ସେଇଟା ବି ରବିବାର ପଡ଼ିଯାଇଛି। ତ ମୁଁ ଏଠି ଅଛି, ଘରେ ଅଛି, ଆଜି ମୋର ଅଫ୍ ଡେ। ତ ମୁଁ ଦେଖନ୍ତୁ କ'ଣ କରିବି କ'ଣ କରିବି ଭାବିଲି। ତାପରେ ଭାବିଲି, ଯେହେତୁ ସବୁ ପରିବା ଥିଲା, ଭାବିଲି କଖାରୁ, ବିନ୍ସ, ଗାଜର, ସାରୁ, ଆଳୁ ସବୁକୁ ପକେଇକି ଗୋଟେ ଡାଲମା କରିଦେବି, ଛୁଙ୍କ ବଢ଼ିଆ ଡାଲମା, ଯେଉଁ ବାଡ଼ିଆ ଡାଲମା। ମନ୍ଦିର ଭଳିଆ ତ ଟେଷ୍ଟ ହେବନି, କାହିଁକିନା ସେ ଟେଷ୍ଟ ଆମେ ଯେତେ ଚେଷ୍ଟା କଲେ ବି କରିପାରିବୁନି। ସେ ଗୋଟେ ଠାକୁରଙ୍କର ମାନେ ଯେଉଁ କହନ୍ତିନି ଆଶୀର୍ବାଦ, ସେଥିରେ ମିଶିଥାଏ ସେ ଭୋଗରେ। ତ ଏଠି ସବୁ କାଟି ଦେଉଛି ପରିବାକୁ, ଡାଲମା କରିଦେବି ଆଉ କୋବି ଆଳୁ ଭାଜିଦେବି, ନାଇଁ ତ କୋବିକୁ ପକୋଡ଼ା କରିଦେବି। ମ୍ୟାଡ଼ାମ୍, ମ୍ୟାଡ଼ାମ୍।
କ'ଣ ଖାଉଛ? ଆଉ କ'ଣ? ଢୋକି ସାର, ଢୋକି ସାର। ଏବେ ମ୍ୟାଡ଼ାମ୍ ଖାଉଛନ୍ତି ପଖାଳ, ଲେମ୍ବୁ ଲୁଣ ଲଙ୍କା ଚକଟା, ମିକ୍ସଚର୍, ଡାଲମା ହେଇଛି, କୋବି ପକୋଡ଼ା ହେଇଛି। ତାର ରୁଚିଲାନି, ସେ କହିଲା ମୁଁ ପଖାଳ ଖାଇବି। ମୁଁ ହଉ ଖା। ତାପରେ କେଉଁ ଭଳି ଜାଗାରେ ବସି ଖାଉଛି ଦେଖନ୍ତୁ, ଖରାରେ, ଖରାକୁ ଏନ୍ଜୟ କରିକରି। ଶୀତରେ ଏଭଳିଆ ଖରା ଟିକେ ଭଲ ଲାଗିବ। ଖରାକୁ ଏନ୍ଜୟ କରି କରିକି ଏ ମ୍ୟାଡ଼ାମ୍ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ। ସାର୍ଟରେ ଯେମିତି ଟିକେ ନ ପଡ଼େ ଅଇଁଠା। ହଉ, ଖାଇଦେ। ଖାଇଦେଇକି ଟିକେ ଶୋଇପଡ଼ିବା, ତାପରେ ଉଠିକି ଯିବା, ହେଲା? ତୁ ଖାଇସାର, ତାପରେ ମୁଁ ଖାଇଦେବି, ତାପରେ ଯିବା। ଆଉ ଏଠି ମୋ ବାଲକୁନି ଟିକେ ଦେଖିଦିଅନ୍ତୁ, କେତେ ସାରା ମନ୍ଦାର କାଲିକି ହେବ, କେତେ ସାରା ମନ୍ଦାର କାଲିକି ହେବ। ଖରା ହେଲା ବେଳକୁ ଭରପୁର ମନ୍ଦାର ମୁଁ ପାଉଛି, ଭରପୁର ଗୋଲାପ ପାଉଛି। କିନ୍ତୁ ମୁଁ ପଳେଇ ଆସିଛି ମୋର ବିୟୁଟି ପାର୍ଲରକୁ। ଏଇଟା ହେଉଛି ଭିସେସ୍ ସେଲୁନ୍ ସ୍ପା ବିୟୁଟି ପାର୍ଲର। ଏଇଟା ହେଉଛି ବରମୁଣ୍ଡାରେ, ଆପଣ ଚାହିଁଲେ ବି ଆସିପାରିବେ। Friends, good evening. ଆଉ ଏବେ ପିହୁର ମୋର ଯେମିତିକି ଦେଖିଲୁ ପାର୍ଲର ଯାଇଥିଲୁ ଆମେ ଦୁଇ ଜଣ, ପାର୍ଲରରୁ ପଳେଇ ଆସିଲୁଣି। ଆଉ ଏବେ ଆସି ସନ୍ଧ୍ୟାବେଳେ ବି ମାମୁଁ ଘରୁ, ତା ମାନେ ଆମ ଘରକୁ ଟିକେ ଯାଇଥିଲୁ। ଯାଇକି ସେଠି ବି କାମ ଥିଲା, କସ୍ମେଟିକ୍ ଜିନିଷ ମୁଁ କିଛି ଆଣିଛି। ତାର ଭିଡ଼ିଓ ନିଶ୍ଚୟ ଦେଖିବାକୁ ଅପେକ୍ଷା କରି ରହିଥିବେ। ସେ ଗୋଟେ ମୋର ସ୍କିନ୍ କେୟାର ଭିଡ଼ିଓ ଆସିବ, ୟା ପର ଭିଡ଼ିଓଟା ମୁଁ ଅପଲୋଡ଼ କରିବି ୟା ପରେ, ସେଇଟା ଦେଖିବାକୁ ଜମା ବି ଭୁଲିବେନି। ମୁଁ କ'ଣ କ'ଣ ସ୍କିନ୍ କେୟାର କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି ସେ ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ା, ତାକୁ ଦେଖିବାକୁ ଜମାକୁ ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ କ'ଣ କରିଦେବେ?
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବେ ନା ନୂଆ ଚ୍ୟାନେଲକୁ?
Subscribe, comment.
ହଁ, ସବସ୍କ୍ରାଇବ୍ କଲାବେଳେ କେଉଁ ବଟନ୍କୁ ଦବାଇବେ?
Red button.
Bail icon ବଟନ୍କୁ press କରିଦେବେ। ତାପରେ ସେଠି ଗୋଟେ ଅଲ୍ର ବଟନ୍ ଆସିବ, ତାକୁ ପ୍ରେସ୍ କରିଦେବେ। ତା ଫଳରେ କ'ଣ ହେବ କ'ଣ କହିଲେ, ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ତାକୁ ଏନ୍ଜୟ କରିପାରିବେ। ସେତେ ପର୍ଯ୍ୟନ୍ତ ରହୁଛି, ଗୋଟେ ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Till then, take care, bye bye.
ଏମିତି ସାଲା।